ଦଶମ ଶ୍ରେଣୀ ଓଡ଼ିଆ ମିଡ଼ିୟମରେ ଥିବା କ୍ରେମର୍ସଙ୍କ ନିୟମ ବିଷୟରେ ପଢ଼ିବା। ଏଇ କ୍ରେମର୍ସ ନିୟମ ପଢ଼ିବା ଆଗରୁ ଦୁଇଟି ତା'ର ଫର୍ମୁଲା କେମିତି ବାହାର କରିବା ଆଗେ ଶିଖିବା। ଫର୍ମୁଲା କେମିତି କ୍ରେମର୍ସ ରୁଲ୍ ବନୁଛି ଆଗେ ଦେଖିବା। ଏଠି ଦୁଇଟା ଇକ୍ୱେସନ୍ ଅଛି, a1x plus b1y plus c1 is equal to 0 ଆଉ a2x plus b2y plus c2 is equal to 0। ପ୍ରଥମେ a1x plus b1y is equal to minus c1 ପ୍ରଥମ equation, a2x plus b2y is equal to minus c2 ଏଟା ହେଉଛି ଦ୍ୱିତୀୟ ଇକ୍ୱେସନ୍। ପ୍ରଥମେ ଆମେ ବାହାର କରିବା ଡେଲ୍ଟା। ଡେଲ୍ଟା ବାହାର କରିବା ପାଇଁ ଡିଟରମିନେଟ୍ ଅଫ୍, ଏ ଚିହ୍ନକୁ କୁହାଯାଏ determinant, determinant of a1 a2 ଆଉ b1 b2 ର ବାହାର କରିବା। ଏକୁ ବାହାର କରିବା ପାଇଁ ଏକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ଏ ୱାନ୍ ସହିତ ବି ଟୁ ମଲ୍ଟିପ୍ଲାଏ କରିବା, ଏ ଟୁ ସହିତ ବି ଟୁକୁ ବି ୱାନ୍କୁ ମଲ୍ଟିପ୍ଲାଏ କରିବା। A1 into b2 minus a2 into b1 multiply କରିବା। ତାପରେ ଡେଲ୍ଟା ଏକ୍ସ ବାହାର କରିବା। ଡେଲ୍ଟା ଏକ୍ସ ବାହାର କରିବା ପାଇଁ ଏ ୱାନ୍ ଏ ଟୁ ଜାଗାରେ ସି ୱାନ୍ ସି ଟୁର ଭ୍ୟାଲୁ ରିପ୍ଲେସ୍ କରିବା। ସି ୱାନ୍ ଆଉ minus c2, b1 b2 constant ରହିବ। କଲେ minus c1 into b2 minus b1 into minus c2, ଏଇଟା ଆମର ଡେଲ୍ଟା ଏକ୍ସ ବାହାରିବ। ତାପରେ ଡେଲ୍ଟା ୱାଇ ବାହାର କରିବା ପାଇଁ ଆମେ କ'ଣ କରିବା ନା ଏ ୱାନ୍ ଏ ଟୁ କନଷ୍ଟାଣ୍ଟ ରହିବ, ବି ୱାନ୍ ବି ଟୁ ଜାଗାରେ ସି ୱାନ୍ ସିର ଭ୍ୟାଲୁକୁ ରିପ୍ଲେସ୍ କରିବା, minus c1 minus c2। ତାପରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, a1 into minus c2 minus c1 minus c1 into a2। ଏତିକି ବାହାର କରିସାରିଲା ପରେ ଆମେ ବାହାର କରିବା x is equal to delta x by delta, ଆଉ ୱାଇ ଭ୍ୟାଲୁ ବାହାର କରିବା ପାଇଁ formula delta y by delta। ଏ ଥିଲା କ୍ରେମର୍ସ ରୁଲ୍ର ଫର୍ମୁଲା। ଏବେ ଏ କ୍ରେମର୍ସ ରୁଲ୍ ଫର୍ମୁଲାକୁ ଆମେ ଯେତେବେଳେ କ୍ରେମର୍ସ ରୁଲ୍ଙ୍କ ନିୟମର କ୍ୱେଶ୍ଚନ୍ କରିବା, ସେତେବେଳେ ୟୁଟିଲାଇଜ୍ କଲେ ଆମେ ଠିକ୍ସେ ବୁଝିପାରିବା। ଦଶମ ଶ୍ରେଣୀ ବହିରେ ଥିବା ଗୋଟେ କ୍ୱେଶ୍ଚନ୍ ଅଛି, କ୍ରେମର୍ସଙ୍କ ନିୟମ ପ୍ରୟୋଗ କରି ନିମ୍ନ ସମୀକରଣ ଦ୍ୱୟର ସମାଧାନ କର। ଏଥିରେ ଦୁଇଟି ଇକ୍ୱେସନ୍ ଅଛି, ଗୋଟେ ହେଉଛି x plus 2y is equal to minus 1, ଆଉ ଗୋଟେ 2x minus 3y is equal to 12। ଏବେ ଆମେ କ'ଣ କରିବା ନା, ଏଇ ଏକ୍ସଟା ହେଉଛି ଏ ୱାନ୍, ଟୁ ୱାଇ ହେଉଛି ବି ୱାନ୍, ସି ୱାନ୍ ହେଉଛି ମାଇନସ୍ ୱାନ୍। ସେଭଳି ଏ ଟୁ ହେଉଛି 2x, b2 minus 3 ଆଉ 12 ହେଉଛି ସି ଟୁ। ତାପରେ ଆମେ ଡେଲ୍ଟା ବାହାର କରିବା। ଡେଲ୍ଟା ବାହାର କରିବାର formula determinant of a1 a2 b1 b2। ତାହେଲେ ଏ ୱାନ୍ ଭ୍ୟାଲୁ କେତେ ନା ୱାନ୍, ଏ ଟୁ ଭ୍ୟାଲୁ କେତେ ନା ଟୁ, ସେଭଳି ବି ୱାନ୍ କେତେ ନା ମାଇନସ୍ ୱାନ୍, ସରି, ବି ୱାନ୍ ହେଉଛି ଟୁ ଆଉ ବି ଟୁ ହେଉଛି ମାଇନସ୍ ଥ୍ରୀ। ତାପରେ ଆମେ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 1 into 1 into minus 3 minus 2 into 2, that is minus 3 into minus 4, that is equal to minus 7। ତାହେଲେ ଡେଲ୍ଟାର ଭ୍ୟାଲୁ ବାହାରିଲା ଆମର ମାଇନସ୍ ସେଭେନ୍। ତାପରେ ବାହାର କରିବା ଡେଲ୍ଟା ଏକ୍ସ। ଡେଲ୍ଟା ଏକ୍ସ ବାହାର କରିବାକୁ ଗଲେ ଆମେ ଏ ୱାନ୍ ଏ ଟୁ ଜାଗାରେ ସି ୱାନ୍ ଆଉ ସି ଟୁର ଭ୍ୟାଲୁକୁ ରିପ୍ଲେସ୍ କରିବା। ସି ୱାନ୍ର ଭ୍ୟାଲୁ କେତେ ଅଛି? ମାଇନସ୍ ୱାନ୍। ଆଉ ସି ଟୁର ଭ୍ୟାଲୁ କେତେ ଅଛି? 12। ତ ମାଇନସ୍ ୱାନ୍ 12 ଆଉ ବି ୱାନ୍ ବି ଟୁର ଭ୍ୟାଲୁ ସେମ୍ ରହିବ, ଦୁଇ ଆଉ ଟୁ ଆଣ୍ଡ ମାଇନସ୍ ଥ୍ରୀ। ଏଠାରେ ସି ୱାନ୍ ଭ୍ୟାଲୁ ମାଇନସ୍ ଆଉ ସି ଟୁର ଭ୍ୟାଲୁ ମଧ୍ୟ ମାଇନସ୍ରେ ରହିବ। ତାପରେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ minus 1 into minus 3 minus 2 into minus 12। ତାହେଲେ ମାଇନସ୍ ୱାନ୍ ଆଉ ମାଇନସ୍ ଥ୍ରୀ ମିଶିଲେ ପ୍ଲସ୍ ଥ୍ରୀ ହେବ, ଖାଲି ଥ୍ରୀ ମାଇନସ୍ 2 ଇଣ୍ଟୁ 12 ମିଶିଲେ 24 ହେବ। ତାହେଲେ 24ରୁ 3 ଗଲେ ଆଉ ରହିଲା -21। ତାପରେ ଆମେ ବାହାର କରିବା ଡେଲ୍ଟା ୱାଇ। ଡେଲ୍ଟା ୱାଇ ବାହାର କରିବା ପାଇଁ ଆମେ କ'ଣ କରିବା ନା, ଏ ୱାନ୍ ଆଉ ଏ ଟୁର ଭ୍ୟାଲୁ କନଷ୍ଟାଣ୍ଟ ରହିବ, ବି ୱାନ୍ ବି ଟୁ ଜାଗାରେ ସି ୱାନ୍ ସି ଟୁର ଭ୍ୟାଲୁ ରିପ୍ଲେସ୍ ହେବ। ଏ ୱାନ୍ ଏ ଟୁ କେତେ ଅଛି ନା, ଆମର ଅଛି ୱାନ୍ ଆଉ ଟୁ। ଆଉ ବି ୱାନ୍ ବି ଟୁ ଜାଗାରେ C one C two value replace ହେବ। ଆଉ ସି ୱାନ୍ ସି ଟୁର ଭ୍ୟାଲୁ ହେଉଛି -1 ଆଉ -12। ତାପରେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 12 into one minus minus two minus minus two into minus one। ତାହେଲେ 12 minus minus 2, that is 12 plus 2 is equal to 14। Answer ଆସିଲା ଆମର 14। ତାହେଲେ ଆମେ ଏବେ ପାଇଗଲେ ଡେଲ୍ ଏକ୍ସ ଆଉ ଡେଲ୍ ୱାଇ। ଏବେ ଆମେ ବାହାର କରିବା x is equal to del x divided by del, that is equal to del x ର ଭ୍ୟାଲୁ ଥିଲା ଆମ ପାଖରେ -21, -21 divided by ଡେଲ୍ଟାର ଭ୍ୟାଲୁ ହେଉଛି -7। ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା, ସେଭେନଟା କାଟିଲେ 7 3। ତାହେଲେ ଏକ୍ସର ଭ୍ୟାଲୁ ଆଇଲା ଖାଲି ଥ୍ରୀ। ସେଭଳି ୱାଇର ଭ୍ୟାଲୁ ଆସିବ del y by del, del y ହେଉଛି 14 ଡିଭାଇଡେଡ଼ ବାଇ ଡେଲ୍ର ଭ୍ୟାଲୁ ହେଉଛି 7, that is -2, -2। ଅତଏବ x is equal to 3 and y is equal to -2। ଇଏ ଥିଲା କ୍ରେମର୍ସଙ୍କ ନିୟମ।